ବର୍ତ୍ତମାନ ଆମର ଯେଉଁ ତିନି ଜଣ ମହାପୁରୁଷ ଚାଲି ଯାଇଛନ୍ତି, ରତନ ଟାଟାଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ସେ ଭାରତ ପାଇଁ ତାଙ୍କର ବହୁତ ବହୁତ କିଛି ଅବଦାନ ଅଛି। କିନ୍ତୁ ପାରଳାଖେମୁଣ୍ଡିର ଯେଉଁ ଆପଣ 2 ଦିନ ପୂର୍ବରେ ଚିଣ୍ଟୁ ଭାଇଙ୍କର ଦେହାନ୍ତ ହୋଇଯାଇଥିଲା, ଆଉ ତଥା ଆମ ଦଳପତି ଭାଇଙ୍କର, ଯେଉଁମାନେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପାଇଁ ବହୁତ କିଛି ସେମାନଙ୍କର ଅବଦାନ ଅଛି। ସେବା ସଂସ୍କାର ଓ ଧର୍ମ ପାଇଁ ସେମାନେ ବହୁତ କିଛି କରିଛନ୍ତି। ସେବା ସଂସ୍କାର ସୁରକ୍ଷା ଏଇ ପାଇଁ ବୋଲି କରିଛନ୍ତି। ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଗ ଧାଡ଼ିରେ ରହୁଥିଲେ। ସବୁବେଳେ ସେମାନେ ଗୋଟେ ଚିନ୍ତାରେ ରହୁଥିଲେ, ଯେଉଁ ଭାରତରେ ଅନୁପ୍ରବେଶକାରୀ ଓ ଧର୍ମାନ୍ତରଣ ଏଗୁଡ଼ା ଉପରେ ବହୁତ ଚିନ୍ତିତ ରହୁଥିଲେ। ତା ସହିତ ଆମର ଭାରତକୁ କିପରି ବିଶ୍ୱଗୁରୁ କରିବା, ଏ ପ୍ରତି ମଧ୍ୟ ସେମାନଙ୍କର ବହୁତ ଅବଦାନ ଅଛି। ଆଉ ସେମାନେ ସଦାସର୍ବଦା ଦେଶ ପାଇଁ ଭାବୁଥିବାର ଆଉ ଆମର ସଂଗଠନ ପାଇଁ ମଧ୍ୟ ସେମାନଙ୍କର ଯେଉଁ ଅବଦାନ ଅଛି, ସେଇଟା ଆମେ ଭୁଲି ପାରିବୁନି। ଆଉ ଏବେ ଯେଉଁ ଆମର ଦେଖିଛନ୍ତି ଆପଣ, ଜିଲ୍ଲାର ପ୍ରଥମ ବ୍ୟକ୍ତି ଯିଏ ନିଜର ଅଙ୍ଗଦାନ କରିଛନ୍ତି, ସେ ନିଜେ ପ୍ରାଣ ତାଙ୍କର ଚାଲିଯାଇଛି, କିନ୍ତୁ ସେ ଅନେକ ପ୍ରଥମରେ ଗୋଟେ ଶରୀରରେ ତାଙ୍କର ପ୍ରାଣ ଥିଲା, ଆଜି ଅନେକ ଶରୀରରେ ତାଙ୍କ ପ୍ରାଣ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ତପସ୍ୱୀ।
କ'ଣ କହିବେ, ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଇଛି, ଆପଣ କ'ଣ କହିବେ?
ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ଗଜପତି ଜିଲ୍ଲାର ହିନ୍ଦୁମାନଙ୍କୁ ସୁରକ୍ଷା ଦେବାର ଜଣେ ମହାପୁରୁଷ ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଦଳପତି, ଯାହାର ପ୍ରେରଣାରେ ମୁଁ ବି ମହେନ୍ଦ୍ରର ସେବା କରୁଛି, ସେ ମୋର ବି ପ୍ରେରଣା ଥିଲେ। ଗଜପତି ଜିଲ୍ଲାର ଗାଁ ଗାଁରେ ସତ୍ସଙ୍ଗ କରିବା ଆଉ ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ କରିବା ତାଙ୍କର ଜୀବନର କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଥିଲା। ଜିରାଙ୍ଗରେ ଜନ୍ମ ହେଇ ସାରା ଗଜପତି ଜିଲ୍ଲା ବୁଲି ସଂଗଠନ କରିଥିଲେ। ତାଙ୍କର ଗୁରୁ ଭଳି ସୀତାରାମ ଦାସ ତାଙ୍କୁ ପ୍ରେରଣା ଦେଇଥିଲେ। ତାପରେ ମୁଁ ଯେତେବେଳେ ଏଠି ସଂଘର ପ୍ରଚାରକ ହେଇକି ଆସିଲି, ସେ ମୋ ସହିତ ମିଶି ଆମେ ଗଜପତି ଜିଲ୍ଲାରେ କାମ କଲୁ। ତେଣୁ ସିଏ ମୋର ଏକ ପ୍ରେରଣା।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ମୋ ନାଁ ଲୋକନାଥ ମିଶ୍ର, ମୁଁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରିଣୀ ସଭାପତି।
କ'ଣ କହିବେ, ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଆମେ ତିନୋଟି ମୁଖ୍ୟ ତାରକା ଆଜି ହରେଇଛୁ। ଆପଣମାନେ ଜାଣିଛନ୍ତି, କୃଷ୍ଣଚନ୍ଦ୍ର ଦଳପତି ଆମ ଜିଲ୍ଲା ଜଣେ ଟାଣୁଆ ହିନ୍ଦୁ ନେତା ଥିଲେ। ସେ ପରିପ୍ରେକ୍ଷୀରେ ସେ ହିନ୍ଦୁ ସମାଜକୁ ଏକତ୍ରିତ କରିବା ସହିତ ସଂଗଠିତ କରିଥିଲେ। ତାଙ୍କର ସାରା ଜୀବନ ହିନ୍ଦୁତ୍ୱ ରାଷ୍ଟ୍ର ପାଇଁ ସେ ସମର୍ପଣ କରିଛନ୍ତି। ଏଭଳି ବ୍ୟକ୍ତିତ୍ୱକୁ ଆଜି ଆମେ ହରେଇ ଗଜପତି ଜିଲ୍ଲା ଆଜି ଦୁଃଖ ପ୍ରକାଶ କରୁଛୁ। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍ତି, ନରେଶ ପଟ୍ଟନାୟକ ଯିଏକି ଯୁବପିଢ଼ି ଆଜି ଆମ ସମସ୍ତଙ୍କର ଆଖି ଖୋଲି ଦେଇଛନ୍ତି। ଏଭଳି ଜଣେ ବ୍ୟକ୍ତି ଯିଏକି ନିଜର ଅଙ୍ଗଦାନ କରିକି ଭାରତରେ ଗୋଟେ ସୁନାମ ଅର୍ଜନ କରିଛନ୍ତି, ଆମ ଯୁବପିଢ଼ିକୁ ପ୍ରେରଣା ଦେଇଛନ୍ତି ଯେ ମଣିଷ ମାତ୍ରେ କିଛି ନୁହଁ, ଯଦି ମଣିଷ ଥାଇ ମଣିଷ ହେଇ ବଞ୍ଚିବା ପାଇଁ ସେ ଆଜି ଆମକୁ ପ୍ରେରଣା ଦେଇଛନ୍ତି।
ମାତରମ୍। ଆଜି ଆମର ପୁରୁଣା କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳପତି ଯିଏ, ସିଏ ଆମ ଗହଣରେ ନାହାନ୍ତି। ଆମ ଗଜପତି ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆର୍ଏସ୍ଏସ୍ର ସେ ମୁଖିଆ ଥିଲେ। ଆଉ ତାଙ୍କ ଯୋଗୁଁ ଆଜି ପର୍ଯ୍ୟନ୍ତ ଆମର ଏଇ ସଂଘର କାର୍ଯ୍ୟକ୍ରମ, ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ପରିଚାଳନା ସୁଚାରୁ ରୂପେ ହୋଇପାରୁଥିଲା। ସେଥିପାଇଁ ଆମେ ଆଜି ବହୁତ ଦୁଃଖିତ ତାଙ୍କୁ ହରେଇକିରି। ସେଥିପାଇଁ ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ବଜରଙ୍ଗ ଦଳ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ। ଭାରତ ମାତା କି ଜୟ।